ଆରମ୍ଭ ହେଲା ଜିଏସଟି ଯୁଗ। ନୂଆ ଟିକସ ବ୍ୟବସ୍ଥା ନେଇ ଦ୍ୱନ୍ଦ୍ୱରେ ବ୍ୟବସାୟୀ ଓ ଗ୍ରାହକ। ଏପଟେ ରାଜ୍ୟରୁ ଉଠିଲା we bill ବ୍ୟବସ୍ଥା। ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲା, ପପୁ ପମ୍ପମଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲେ ପୋକ୍ସୋ କୋର୍ଟ। ଲାଗିଲା ପୋକ୍ସୋ ଆକ୍ଟ ସହ ଆଇପିସିର ସଙ୍ଗୀନ ଦଫା। ନିଆଳି ସସ୍ପେନ୍ସ, ଅଜଣା ଜନ୍ତୁ ଚିହ୍ନଟ ହୋଇଥିବା କହିଲେ ଜଙ୍ଗଲ ମନ୍ତ୍ରୀ। ଧରିବାକୁ ଖୁଲିସରେ ବସିଲା ଜନତା। ଗତ ରାତିରେ ଏଇଠୁ ଓଟିଭି କଏଦ କରିଥିଲା ବଣୁଆ ଜନ୍ତୁଙ୍କ ଚିତ୍ର। ନବୀନଙ୍କ ଗଡ଼ରୁ ଓଡ଼ିଶାରେ ବୁଥ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ କରିବେ ଅମିତ ଶାହା। 3 ଦିନରେ ଯିବେ 3 ଜିଲ୍ଲା। ରାଜ୍ୟ ସରକାର ଉପରେ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ଭିଜିଲାନ୍ସ ଦଳରେ ସିଏସ୍ସିର କୋଟିପତି ଷ୍ଟ୍ରଙ୍ଗରୁମ୍ ଇନଚାର୍ଜ। ଘରୁ ମିଳିଲା ବିପୁଳ ପୋଷ୍ଟାଲ ଷ୍ଟାମ୍ପ ଓ ବିଦେଶୀ ମୁଦ୍ରା। ରାଜଧାନୀରେ ଅଛି 3ଟି ଘର। ଏବଂ ଅଧାରେ ସରିଲା ଅଭିନୟ। ପରଲୋକରେ ଓଲିଉଡ ଓ ଜଲିଉଡ ଜଗତର ବ୍ୟାଡମ୍ୟାନ ମୀନକେତନ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ୱାନ୍ ଟ୍ୟାକ୍ସ ୱାନ୍ ନେସନ୍। ମଧ୍ୟରାତ୍ରିରୁ ଜିଏସଟି ବା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଲାଗୁ ହେବା ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବଡ଼ ବଡ଼ ଷ୍ଟୋର ଓ ସପିଂ ମଲ୍ ଭାଟ୍ ବଦଳରେ ଜିଏସଟି ରେଟ୍ ଦର୍ଶାଇ ଗ୍ରାହକଙ୍କୁ ବିଲ୍ ଦେଉଛନ୍ତି। କିଛି ନୂଆ ଟିକସ ପ୍ରଣାଳୀକୁ ନେଇ ଛୋଟ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ଆଜିଠାରୁ we bill ବ୍ୟବସ୍ଥାକୁ ଉଠାଇ ଦେଇଛନ୍ତି।
ଐତିହାସିକ ମୁହୂର୍ତ୍ତ। ଶୁକ୍ରବାର ମଧ୍ୟରାତ୍ରିରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ବଟନ ଦବାଇବା ସହ ଦେଶରେ ଆରମ୍ଭ ହୋଇଛି ଜିଏସଟି ଯୁଗ। ଆଉ ଇଏ ହେଉଛି ବଜାର ଉପରେ ତତ୍କ୍ଷଣାତ୍ ପ୍ରଭାବ। ଗ୍ରାହକମାନେ କିଣୁଥିବା ବିଭିନ୍ନ ସାମଗ୍ରୀର ବିଲ୍ ଉପରେ ଦର୍ଶାଯାଉଛି ଷ୍ଟେଟ୍ ଓ ସେଣ୍ଟ୍ରାଲ ଜିଏସଟି ପରିମାଣ। କଟକର ଏକ ସପିଂ ମଲ୍ରୁ କିଣାଯାଇଥିବା ଛତା ଉପରେ ଏସ୍ଜିଏସ୍ଟି ଓ ସିଜିଏସ୍ଟି 6% ଲେଖାଏଁ ଲାଗିଥିବା ବେଳେ ହେୟାର ବ୍ୟାଣ୍ଡ ଉପରେ ଷ୍ଟେଟ୍ ଓ ସେଣ୍ଟ୍ରାଲ ଜିଏସଟି ମିଶି ଲାଗିଛି 28% ଟିକସ। 432 ଟଙ୍କାର ମୋଟ ବିଲ୍ ଉପରେ ଗ୍ରାହକଙ୍କୁ ଦେବାକୁ ପଡ଼ିଛି 63 ଟଙ୍କା 28 ପଇସା ଟ୍ୟାକ୍ସ।
ଆମେ ଯାହା ଆଜି କିଣିକି ନେଲୁ, କିଛିଟା ରେଟ୍ ଫରକ ଅଛି, କିଛିଟା କମିଛି, କିଛିଟା ବଢ଼ିଛି କେତେଟା ଜିନିଷ ଉପରେ। ତାହା ଆମେ ଟାଲି କଲେ ଜଣାପଡ଼ିବ। କାଲି ରାତିରେ ତ ହେଇଛି।
ସାର୍, ଗତକାଲି ମୁଁ ଯଦି 36ରେ କିଣିଥିଲି ଚିନି, ଆଜି 38ରେ କିଣୁଛି। ତାମାନେ ଜିଏସଟି ପରେ ମୁଁ ଭାବୁଥିଲି ଏତେ ବଡ଼ ଟ୍ୟାକ୍ସ ୱିଥଡ୍ର କଲା ପରେ କିଛି ଦାମ କମିବା କଥା, କିନ୍ତୁ what I experience, ମାନେ ସବୁ ଜିନିଷରେ ଦାମ ଗୁଡ଼ା ବଢ଼ିଯାଇଛି ଆକ୍ଚୁଆଲି।
ନିଶ୍ଚିତ ଟାଇମ୍ ଟେକିଂ, ଆଟଲିଷ୍ଟ 2-3 ଦିନ ଟାଇମ୍ ଦରକାର। ତାପରେ ଆପଣଙ୍କର କ୍ଲିୟର ପିକ୍ଚର ପଳେଇ ଆସିବ ଯେ difference between VAT and GST।
ଏପଟେ କିନ୍ତୁ ଜିଏସଟି ନେଇ ଦ୍ୱନ୍ଦ୍ୱରେ ଅଧିକାଂଶ ଛୋଟ ବ୍ୟବସାୟୀ ଓ ଗ୍ରାହକ। ଛୋଟ ଛୋଟ ବ୍ୟବସାୟୀଙ୍କ ପାଖରେ ନୂଆ ଟିକସ ବ୍ୟବସ୍ଥା ସମ୍ପର୍କରେ କୌଣସି ତଥ୍ୟ ନଥିବାରୁ କେଉଁ ଜିନିଷ କେତେରେ ବିକ୍ରି କରିବେ ଅଡୁଆରେ ପଡ଼ିଛନ୍ତି। ଏପଟେ ଗ୍ରାହକ ଓ ବ୍ୟବସାୟୀଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବାଣିଜ୍ୟ କର ବିଭାଗ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 1800 345 6753। ଆସନ୍ତା ଦିନରେ ଜିଏସଟି ସମ୍ପର୍କରେ ବ୍ୟବସାୟୀଙ୍କ ପାଇଁ ବିଭାଗ ପକ୍ଷରୁ କର୍ମଶାଳା ବି କରାଯିବ। ସେପଟେ ଆଜିଠାରୁ we bill ବ୍ୟବସ୍ଥାକୁ ରାଜ୍ୟ ସରକାର ଉଠାଇ ଦେଇଛନ୍ତି। ଫଳରେ ରାଜ୍ୟ ଭିତରେ କୌଣସି ଜିନିଷ ପରିବହନ ପାଇଁ ଆଉ ୱେ ବିଲ୍ର ଆବଶ୍ୟକତା ପଡ଼ିବ ନାହିଁ।
ଆମେ ବି ପ୍ରକୃତରେ ବୁଝିନୁ କ'ଣ ଟ୍ୟାକ୍ସ। ଆମର ବି ଅଥରିଟି ଯେଉଁମାନେ ଟ୍ୟାକ୍ସ ଅଫିସ୍ ବାଲା, ଯାହାକୁ ପଚାରିଲେ ବି ସେମାନେ ବି ପର୍ଟିକୁଲାର କିଛି କହିପାରୁନାହାନ୍ତି। ଆପଣ ଗୋଟେ କଷ୍ଟମର ହିସାବରେ ଆସିଲେ, ମୁଁ ଆପଣଙ୍କୁ ଏଇଟା ଏତିକି ଟ୍ୟାକ୍ସ ଲାଗିଲା କହି ନେଇଯିବି, ଆପଣ ବି କିଛି ଜାଣିନାହାନ୍ତି, ମୋ ସାଙ୍ଗେ ଯୁକ୍ତି କରିପାରିବେନି।
ୟା ବିଷୟରେ ଆମର ଧାରଣା ନାହିଁ। ଗ୍ରାହକ ମଧ୍ୟ ପଚାରୁଛନ୍ତି ଜିଏସଟି ହେଲେ କ'ଣ ବଢ଼ିଲା କମିଲା, ଆମେ ତାଙ୍କୁ କିଛି ଉତ୍ତର ଦେଇପାରୁନୁ।
ଏବେ ମଧ୍ୟ ତାଙ୍କ ଉପରେ ଗୁଡ଼ାଏ ଟ୍ରେନିଂ ୱାର୍କସପ୍ର କାର୍ଯ୍ୟକ୍ରମ ରହିଛି। ଆଉ ଆମେ ସବୁ ଆସୋସିଏସନ୍ସ ଅଛନ୍ତି, ଯେତିକି ଟ୍ରେଡର୍ସ ଅଛନ୍ତି, ସମସ୍ତଙ୍କୁ ଇନଫର୍ମ କରିବୁ। କମିଶନର କମର୍ସିଆଲ ଟ୍ୟାକ୍ସର ଅଫିସ ତା ଉପରେ ଗୋଟେ ହେଲ୍ପ ଡେସ୍କ ବନାଇକରି ସମସ୍ତଙ୍କୁ ଇନଫର୍ମ ମଧ୍ୟ କରୁଛନ୍ତି। ସେଥିରେ ଆପଣ ଫୋନ୍ କଲେ ଯାହା କନଫ୍ୟୁଜନ୍ ଅଛି ତାର ଉତ୍ତର ମଧ୍ୟ ପାଇପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଜିଏସଟି ଲାଗୁ ସହଜ, ସରଳ ଓ ଦ୍ୱନ୍ଦ୍ୱ ଦୂରକାରୀ ହେବା ଦରକାର। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ମତ, ଠିକ୍ରେ ଜିଏସଟି ଲାଗୁ ହେଲେ ଉଭୟ ରାଜ୍ୟ ଓ କେନ୍ଦ୍ରର ରାଜସ୍ୱ ବଢ଼ିବ।
As you know, GST was declared last night. Now it will come into action.
A goods service ଟ୍ୟାକ୍ସକୁ କିପରି ଭାବରେ ଏନଫୋର୍ସ କରାଯାଉଛି, କିପରି ଭାବରେ କାର୍ଯ୍ୟକାରୀ କରାଯାଉଛି, ଇମ୍ପ୍ଲିମେଣ୍ଟେସନ୍ ୟା ଉପରେ ବେଶୀ ନିର୍ଭର କରୁଛି। ଯଦି ଠିକ୍ ଠାକ୍ ଭାବରେ କାର୍ଯ୍ୟକାରୀ କରାଗଲା, ରାଜସ୍ୱ ସବୁ ରାଜ୍ୟମାନଙ୍କର ଏବଂ କେନ୍ଦ୍ର ସରକାରଙ୍କର ନିଶ୍ଚୟ ବଢ଼ିବ।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଜିଏସଟି ଗେମ୍ ଚେଞ୍ଜର ହେବ, ଏହା କହିଛନ୍ତି ନୀତି ଆୟୋଗର ସିଇଓ ଅମିତାଭ କାନ୍ତ। ଓଡ଼ିଶା ଗସ୍ତରେ ଆସିଥିବା ଅମିତାଭ କହିଛନ୍ତି ଯେ ଏହାଦ୍ୱାରା ରାଜସ୍ୱ ବଢ଼ିବ। ସନ୍ଧ୍ୟାରେ ଭୁବନେଶ୍ୱରରେ ସେ ଏବଂ ତାଙ୍କ ସହ ଆସିଥିବା ପ୍ରତିନିଧି ମଣ୍ଡଳୀ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରାଦୀପ ଓ ଧାମରା ବନ୍ଦରର ସଂଯୋଗୀକରଣ ପ୍ରସଙ୍ଗ ନେଇ ଆଲୋଚନା କରିଛନ୍ତି।
ଏହି ସଂଯୋଗୀକରଣ ଦ୍ୱାରା ସମ୍ପୃକ୍ତ ଅଞ୍ଚଳର ଅର୍ଥନୈତିକ ବିକାଶରେ ବ୍ୟାପକ ସମ୍ଭାବନା ରହିଥିବା କହିଛନ୍ତି ଅମିତାଭ।
ये लोकल मैन्युफैक्चरिंग को, मेक इन इंडिया को, हमारे एक्सपोर्ट्स को बहुत बेनिफिट करेगा ड्यू कोर्स में। No, I think inflation will come down even further. We don't need to worry about it. GST will be a game changer for India. This will increase revenues for India.
ଆସିବା ପରବର୍ତ୍ତୀ ଖବରକୁ। ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ଅଭିନେତା ପପୁ ପମ୍ପମଙ୍କ ବିରୋଧରେ ଆଜି ଚାର୍ଜ ଫ୍ରେମ୍ ହୋଇଛି। ଏଥିପାଇଁ ଆଜି ପୋକ୍ସୋ କୋର୍ଟରେ ହାଜର ହୋଇଥିଲେ ନିଜେ ପପୁ ପମ୍ପମ ଓରଫ ତତ୍ତ୍ୱପ୍ରକାଶ ଶତପଥୀ। ପପୁଙ୍କ ନାଁରେ ଆଇପିସି ଦଫା 341, 323, 354 ଏବଂ ପୋକ୍ସୋ ଆକ୍ଟ 8 ଏବଂ 12 ଲଗାଯାଇଛି। ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ପୂର୍ବରୁ ଗିରଫ ହୋଇ ଜାମିନରେ ଯାଇଥିଲେ ପପୁ। ଅଭିନେତ୍ରୀ ଆଶାୟୀ ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ଥିଲା ପପୁଙ୍କ ନାଁରେ। ପପୁଙ୍କ ନାଁରେ ଦି ଫ୍ରେଣ୍ଡସ୍ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମହିଳା ଥାନାରେ କାଷ୍ଟିଂ କାଉଚର ଅଭିଯୋଗ ଅଣାଯାଇଥିଲା। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପପୁଙ୍କ ସହ ଜଣେ ପ୍ରଯୋଜକଙ୍କ ପୁଅ ପ୍ରଦୀପ ସ୍ୱାଇଁଙ୍କ ନାଁରେ ମଧ୍ୟ ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଥିଲା। ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସି। ତଦନ୍ତରୁ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗର ସତ୍ୟତା ଥିବା ଅନୁଭବ କରି ମାମଲା ରୁଜୁ ପାଇଁ ସିଡବ୍ଲ୍ୟୁସି ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହା ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି।
Today charge has been framed by the Honorable Court, and a charge has been framed under section 341, 323, 354 and 8 and 12 of POCSO Act. Next trial will be conducted by the Defense Counsel.
ନିଆଳିରେ ଆତଙ୍କ ସୃଷ୍ଟିକାରୀ ଜନ୍ତୁ ଚିହ୍ନଟ ହୋଇଛନ୍ତି। ଏହା ଗଧିଆ ବା ଉଲ୍ଫ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟ ରାଉତରାୟ। ଜନ୍ତୁକୁ ଧରିବା ପାଇଁ ଆଜି ଜନ୍ତା ବସାଇଛି ବନ ବିଭାଗ। ଗତ ରାତିରେ ସମାନ ଢଙ୍ଗରେ ଆଉ ଏକ ମେଣ୍ଢାର ମୃତ୍ୟୁ ପରେ ଲୋକେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ବା ରାସ୍ତା ରୋକ କରିଛନ୍ତି। ଅନ୍ୟପକ୍ଷରେ ଓଟିଭି କ୍ୟାମେରାରେ କଏଦ ଦୁଇ ଜନ୍ତୁକୁ ନେଇ ବି ଚର୍ଚ୍ଚା ଜୋର ଧରିଛି।
ନିଆଳିରେ କିଏ ଲଗେଇଛି ନାଟ? କେଉଁ ଅଜଣା ଜନ୍ତୁ ମାରି ଚାଲିଛି ଗୋଟିକ ପରେ ଗୋଟିଏ ମେଣ୍ଢା? ଅଜବ ଜନ୍ତୁର ରହସ୍ୟମୟ ଶିକାରକୁ ନେଇ ଅନେକ ଚର୍ଚ୍ଚା। ଏସବୁ ଭିତରେ ଗତକାଲି ଖୁଲିସ ଗାଁ ଗହୀରରୁ ଓଟିଭି କ୍ୟାମେରାରେ କଏଦ ହୋଇଛି ଦୁଇଟି ବଣୁଆ ଜନ୍ତୁର ଚିତ୍ର। ଭଲ ଭାବେ ଦେଖନ୍ତୁ ଏ ଦୁଇ ଜନ୍ତୁଙ୍କୁ। ଦେଖିବାକୁ ବଣୁଆ କୁକୁର ଭଳି, ଲାଞ୍ଜ ଛୋଟ ଓ ମୋଟା। ଲୋକଙ୍କ କହିବା ମୁତାବକ ମେଣ୍ଢା ଶିକାର କରୁଥିବା ଅଜଣା ଜୀବ ସହ ଏ ଦୁଇ ଜନ୍ତୁର ସାମଞ୍ଜସ୍ୟ ଅଛି, ପଞ୍ଝା ଚିହ୍ନ ବି ମିଶୁଛି। ହେଲେ ଶତ ଚେଷ୍ଟା ପରେ ବି ଏ ଦୁଇ ଜନ୍ତୁକୁ ଧରାଯାଇପାରିନି।
ତା ଅତି ନିକଟକୁ ପଳେଇଥିଲୁ, କିନ୍ତୁ ସେଠି ଗଛ ଥିଲା ଗୁଡ଼ାଏ ଆକାଶିଆ ଗଛ, ତ ତାର ସୁଯୋଗ ପାଇ ସେ ଖସିଗଲା।
ଲମ୍ବା ଲମ୍ବା ଅଛନ୍ତି, ଯେଉଁଭଳି ଆମର ଆଲୋଚନା ହେଉଛି, ଯେଉଁଭଳି ଜନ୍ତୁ ଆମ ଗାଁରେ ଆସି ମେଣ୍ଢି ଖାଇଛି ସେଇଭଳି ସେ ଲମ୍ବା ଲମ୍ବା ଜନ୍ତୁ। ତାପରେ ତାଙ୍କର ମୁଣ୍ଡ କାନଟା ହାଇଟ୍ ହେଇକି ଉଠିକି ଅଛି। ଏଇ ଜନ୍ତୁ ବୋଧେ ହୁଏ ଏଇଠି ଆମ ଗାଁ ଦେଇ ବହୁବାର ପାସ୍ କରୁଛନ୍ତି। ଏଇ ଜନ୍ତୁ ଆମ ଗାଁରେ ମେଣ୍ଢା ମାରୁଛନ୍ତି।
ଏପଟେ ଥମୁନି ମେଣ୍ଢା ମଡ଼କ। ବାହାରଣା ପରେ ପୋଖରୀ ଗାଁରେ ପୁଣି ଗୋଟିଏ ମେଣ୍ଢା ମାରିଛି ଅଜଣା ଜନ୍ତୁ। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଆଜି ରାସ୍ତାରୋକ କରିଥିଲେ। ହେଲେ ଏଠି ବି କେହି ଠିକ୍ ଭାବେ ଆକ୍ରମଣକାରୀ ଜନ୍ତୁକୁ ଦେଖିପାରିନାହାନ୍ତି। ତେବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ମେଣ୍ଢାକୁ ଆକ୍ରମଣ କରୁଥିବା ଜନ୍ତୁ ଗଧିଆ ବା ଉଲ୍ଫ ବୋଲି ଚିହ୍ନଟ ହୋଇଛି। ଜନ୍ତା ବସାଯାଇ ଖୁବ୍ ଶୀଘ୍ର ଏ ଜନ୍ତୁକୁ ଧରାଯିବ।
ଆପାତତଃ ତଥ୍ୟ ମିଳିଛି ସେ ଉଲ୍ଫ ବୋଲି ତାକୁ କୁହାଯାଉଛି। ଟ୍ରାପ୍ ମଧ୍ୟ ସେ ଅନୁସାରେ ସେଟ୍ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ଯେଉଁ ଅସୁବିଧା ଜନ୍ମିଛି ତାର ସମାଧାନ ହେଇଯିବ।
ଇଏ ହେଉଛି ସେହି ରହସ୍ୟମୟ ଜନ୍ତୁ ପାଇଁ ଜନ୍ତା। ନନ୍ଦନକାନନରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଆଜି ଖୁଲିସ ଗାଁ ଗହୀରରେ ଜନ୍ତୁ ଧରିବା ଆଶାରେ ଏହି ଜନ୍ତା ବସାଇଛି। ଗତକାଲି ଓଟିଭି କ୍ୟାମେରା ଏହି ଅଞ୍ଚଳରେ ତୋଳି ଧରିଥିଲା ଦୁଇ ବଣୁଆ ଜନ୍ତୁଙ୍କ ଚିତ୍ର। ତେଣୁ ଏହା ହିଁ ଜନ୍ତୁଙ୍କ ସମ୍ଭାବ୍ୟ ଚଳପ୍ରଚଳ ସ୍ଥାନ ଅନୁମାନ କରି ଜନ୍ତା ବସାଯାଇଛି।
ଏଠି ସାଇଟିଂ ହେଲା, ଆମେ ଦେଖିଲୁ ନାଇଟ୍ରେ। ତେଣୁକରି ଏଠି ଆମ ହାୟର ଅଥରିଟିଙ୍କ କଥା ଅନୁସାରେ ଏଇ ଜାଗାରେ ଜନ୍ତା ବସାଇବା ପାଇଁ ଡିସିସନ୍ ନିଆଗଲା।
ଏବେ ଅପେକ୍ଷା ନିଆଳିରେ ଅଜଣା ଜନ୍ତୁକୁ ନେଇ କେବେ ହେଉଛି ରହସ୍ୟମୟ ଆତଙ୍କର ଅନ୍ତ। ନିଆଳିରୁ କ୍ୟାମେରାମ୍ୟାନ୍ ସ୍ମୃତି ପଙ୍କଜଙ୍କ ସହ ଅତୁଲ୍ୟ ବାଉତ ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ତ ନବୀନଙ୍କ ଗଡ଼ରେ ପଶିବେ ବିଜେପିର ସୁପ୍ରିମ କମାଣ୍ଡର ଅମିତ ଶାହା। ଦଳିତଙ୍କ ଘରେ ଭୋଜନ କରିବେ ଓ ନିଜ ସୈନିକଙ୍କୁ ଦେବେ ଲଢ଼ିବାର ମନ୍ତ୍ର। ରାଜ୍ୟରେ ରହିବେ 84 ଘଣ୍ଟା। ତେବେ ବଦଳିଥିବା ରାଜନୈତିକ ପରିସ୍ଥିତିରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଓ ଜିଏସଟିକୁ ବିଜେଡିର ସମର୍ଥନ ଅମିତଙ୍କ ଆଟାକିଂ ମୁଡ୍କୁ ବଦଳାଇ ଦେଉନି ତ? ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ତିନୋଟି ଜିଲ୍ଲାରେ ଶାହା କରିବେ ରୋଡ୍ ଶୋ, ସଭା ଓ ସମ୍ମିଳନୀ।
ईंट की ईंट बजा दे इस सरकार की, उखाड़ कर फेंक दो इस सरकार को।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ବଙ୍ଗୋପସାଗରରେ ଫିଙ୍ଗି ଦେବା ପାଇଁ ଆହ୍ୱାନ ଦେଇଥିବା ବିଜେପି ମୁଖିଆଙ୍କ ଏହି ଆଭିମୁଖ୍ୟର ପୁନରାବୃତ୍ତି ହେବ କି? ନବୀନଙ୍କ ଗଡ଼ରେ ପଶି ସରକାରଙ୍କୁ ଘାଇଲା କରିବେ କି ଶାହା? ଅମିତଙ୍କ ଗସ୍ତ ପୂର୍ବରୁ ଏବେ ଏମିତି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା। କୁହାଯାଉଛି, ରାଷ୍ଟ୍ରପତି ନିର୍ବାଚନ ଓ ଜିଏସଟିକୁ ବିଜେଡିର ସମର୍ଥନ ପରେ ଶାହାଙ୍କ ମୁଡ୍ରେ ପରିବର୍ତ୍ତନ ହୋଇପାରେ। 3 ତାରିଖ ମଧ୍ୟରାତ୍ରରୁ 6 ତାରିଖ ସନ୍ଧ୍ୟା 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 4 ତାରିଖ ସକାଳୁ ଶାହା ବାହାରିବେ ବିଜେଡିର ଗଡ଼ ଗଞ୍ଜାମର କୁକୁଡ଼ାଖଣ୍ଡି। ବାଟରେ 16ଟି ସ୍ଥାନରେ ତାଙ୍କୁ ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା। ଫୁଗୁଳାପଟ ଗାଁରେ ପହଞ୍ଚିବା ପରେ 5ଟି ପରିବାର ସହ କରିବେ ଜନସମ୍ପର୍କ। ବୁଥ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ଦଳିତଙ୍କ ଘରେ ଭୋଜନ ବି କରିବେ। ପରେ ବ୍ରହ୍ମପୁରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ଶାହା। 5 ତାରିଖରେ ଯାଜପୁରର ବିରଜା ପୀଠରୁ ଆରମ୍ଭ କରିବେ ମୋ ବୁଥ ସବୁଠୁ ମଜବୁତ ଅଭିଯାନ। 6 ତାରିଖରେ ଶାହା ନିଜେ ବିଜେପିର ପ୍ରାଥମିକ ସଦସ୍ୟ ହୋଇଥିବା ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟ ବସନ୍ତପୁର ଗାଁକୁ ଯିବେ। ଫେରିବା ପରେ ପଞ୍ଚାୟତ ସମ୍ମିଳନୀରେ ଜିଲ୍ଲା ପରିଷଦ ଓ ବ୍ଲକର ନିର୍ବାଚିତ ସଦସ୍ୟଙ୍କ ସହ ବୈଠକ କରିବେ। ଦିନ 4ଟାରେ ଦଳର ପଦାଧିକାରୀ ଓ ବରିଷ୍ଠ ନେତାଙ୍କୁ ଭେଟିବେ।
ସ୍ଥାଣୁ ଅପାରଗ ଭ୍ରଷ୍ଟାଚାରରେ ଲିପ୍ତ ଥିବା ରାଜ୍ୟ ସରକାର ଉପରେ ନିଶ୍ଚିତ ରୂପରେ କିଛି ଯଦି ଆବଶ୍ୟକତା ପଡ଼ିବ, ନିଶ୍ଚିତ ରୂପରେ ତାଙ୍କର ବକ୍ତବ୍ୟ ରହିବ, ଏଥିରେ ସେ ପଛଘୁଞ୍ଚା ଦେବେ ନାହିଁ, ଆମର ବିଶ୍ୱାସ।
ଏପଟେ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ତାଙ୍କୁ ପଚାରିଛି 5ଟି ପ୍ରଶ୍ନ। ବିଦେଶରୁ କଳାଧନ ଫେରାଇ ଲୋକଙ୍କ ଆକାଉଣ୍ଟରେ 15 ଲକ୍ଷ ବଦଳରେ କେତେ ଟଙ୍କା ଜମା କରିଛି କେନ୍ଦ୍ର ସରକାର ବୋଲି ପଚାରିଛି କଂଗ୍ରେସ। ସେହିପରି 2 କୋଟି ନିଯୁକ୍ତି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ଦଳ କହିଛି। ଏପଟେ ବିଜେଡି କହିଛି ଶାହାଙ୍କ ଗସ୍ତ ପ୍ରଭାବଶୂନ୍ୟ ହେବ।
ଯେତେବେଳେ ରାହୁଲ ଗାନ୍ଧୀ ଦଳିତ ପରିବାର ଘରକୁ ଯାଇ ଖାଉଥିଲେ, ବିଜେପି ବାଲାକୁ ଗନ୍ଧଉଥିଲା। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଅନୁସରଣ କରି ବୋଧହୁଏ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ବିଜେପି ଦଳ ବର୍ତ୍ତମାନ ଦଳିତ ପରିବାରକୁ ଯାଉଛି ଏବଂ ତାଙ୍କ ଘରେ ଖାଇବା ପାଇଁ ଚେଷ୍ଟା କରୁଛି।
ତେଣୁ ଲୋକଙ୍କର ଭଲ ପାଇଁ ଗାଁ ମଜବୁତ କରିବା ପରିବର୍ତ୍ତେ ନିଜ ଦଳକୁ ସଜାଡ଼ିବା ପାଇଁ, କ୍ଷମତା ପାଇଁ ବୁଥକୁ ମଜବୁତ କରୁଛନ୍ତି। ମୁଁ ଭାବୁଛି ଲୋକଙ୍କ ଉପରେ ତାର କୌଣସି ଖାସ୍ ପ୍ରଭାବ ପଡ଼ିବ ନାହିଁ।
ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ। ତେବେ ଶାହା ଯଦି ବିଜେଡି ପ୍ରତି ନରମ ଆଭିମୁଖ୍ୟ ଆପଣାନ୍ତି, ତେବେ ବିଜେପିର ଦମ୍ଭ ପାଣିଚିଆ ହୋଇପାରେ। କ୍ୟାମେରାମ୍ୟାନ ଅନନ୍ତ ବାସୁଦେବଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଦବୀ ଷ୍ଟ୍ରଙ୍ଗ ରୁମ୍ ଇନଚାର୍ଜ, ଦରମା ଅଳ୍ପ, କିନ୍ତୁ ରାଜଧାନୀରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି। ବିପୁଳ ପୋଷ୍ଟାଲ ଷ୍ଟାମ୍ପ ସହ ମିଳିଛି ବିଦେଶୀ ମୁଦ୍ରା। ଯୁକ୍ତ 2 ପ୍ରଶ୍ନପତ୍ର ଓ ପରୀକ୍ଷା ଖାତା ଦାୟିତ୍ୱରେ ଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ମଚାରୀ ଜଣଙ୍କ କିଭଳି ଏତେ ସମ୍ପତ୍ତିର ମାଲିକ ହେଲେ, ସେ ନେଇ ଭିଜିଲାନ୍ସ ଆରମ୍ଭ କରିଛି ତଦନ୍ତ। ତାଙ୍କୁ ଗିରଫ ବି କରିପାରେ ଭିଜିଲାନ୍ସ।
ରାଜଧାନୀର ସମ୍ଭ୍ରାନ୍ତ ଅଞ୍ଚଳ forest park, flat number 1460/2262, ଦୁଇତଳ ପ୍ରାସାଦ, ଘର ଭିତର ୱେଲ୍ ଫର୍ନିଶ୍ଡ। ଆଉ ତା ଭିତରୁ ବାହାରିଛି ପୁଳା ପୁଳା ବିଦେଶୀ ଟଙ୍କା, ଦେଶ ବିଦେଶର ଅନେକ ପୋଷ୍ଟାଲ ଷ୍ଟାମ୍ପ, 10ରୁ ଅଧିକ ପାସବୁକ୍ ଓ 100 ଗ୍ରାମରୁ ଅଧିକ ସୁନା ଅଳଙ୍କାର। ଖାଲି ସେତିକି ନୁହେଁ, ବାଘ ନଖ ବି ଠାବ ହୋଇଛି ଭିଜିଲାନ୍ସ ଜାଲରେ ପଡ଼ିଥିବା ଯୁକ୍ତ 2 ଷ୍ଟ୍ରଙ୍ଗ ରୁମ୍ ଇନଚାର୍ଜ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ଘରୁ। ତାଙ୍କ ବାସଭବନରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଏପଟେ ଯୁକ୍ତ 2 କାଉନସିଲ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ଚାଲିଛି ଭିଜିଲାନ୍ସ ଅଧିକାରୀଙ୍କ ଖୋଲତାଡ଼। ରାଜଧାନୀରେ ଗୋଟିଏ ନୁହେଁ ତିନି ତିନୋଟି ଘର। ଫରେଷ୍ଟ ପାର୍କରେ ଦୁଇତଳ ପ୍ରାସାଦ, ସାମନ୍ତରାପୁରରେ ସିମ୍ପ୍ଲେକ୍ସ ଘର ଏବଂ ଶାସ୍ତ୍ରୀନଗର ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟରେ ଫ୍ଲାଟ୍। 1985 ମସିହାରେ ମାତ୍ର 1000 ଟଙ୍କା ବେତନରେ ଆରମ୍ଭ ହୋଇଥିଲା ସୂର୍ଯ୍ୟନାରାୟଣଙ୍କ ଚାକିରି ଜୀବନ। ଏତେ କମ୍ ଦରମାରେ କିଭଳି ସୂର୍ଯ୍ୟ ଏତେ ସମ୍ପତ୍ତି ହାତେଇଲେ, ତାକୁ ନେଇ ଏବେ ଭିଜିଲାନ୍ସ ଚିନ୍ତାରେ।
ଯଦି ଭିଜିଲାନ୍ସର ଆମର ଦାୟିତ୍ୱ ଭିତରେ ଅଛି, ତାହେଲେ ଆମେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ କରିବୁ, ଅଥବା ଅନ୍ୟ ଯେଉଁ ଏଜେନ୍ସିଜ ସେଗୁଡ଼ା ଯଦି କ୍ରିମିନାଲ କେସ୍ କିଛି ଦୃଷ୍ଟିକୁ ଆସିଲା, କ୍ରିମିନାଲ ଆକ୍ଟିଭିଟିଜ ଯାହାକି ବିୟଣ୍ଡ ଭିଜିଲାନ୍ସର ପରଭ୍ୟୁରେ ଅଛି, ତାହେଲେ ଆମେ ସେ କନସର୍ନ ଏଜେନ୍ସିଜକୁ ରେଫର କରିବା।
ଆଜ୍ଞା, ଯେଉଁଠି ଦାନା ପାଣି ଖାଇବୁ ଜୀବନ ସାରା ସେଇଠି ଆମର ଆଜି ପରିଚୟ ହେଉଛି ସେ କାଉନସିଲ୍। ଶୁଣନ୍ତୁ, କହିବେ ଆଜ୍ଞା, ଲୋକ ବିଭିନ୍ନ ପ୍ରକାର ସଂସ୍ଥା କହିବେ। ମୁଁ ମାନେ ଜଗନ୍ନାଥଙ୍କ ଏ ଦେଇ କହୁଛି, କୌଣସି ଗୋଟେ ଟିକେ ବି କୌଣସି ଡେଭିଏସନ୍ କରେନି। ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ।
ଭୁବନେଶ୍ୱର ସମେତ ସୂର୍ଯ୍ୟନାରାୟଣଙ୍କ ସମ୍ପର୍କୀୟଙ୍କ ଘରକୁ ମିଶାଇ 6ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ।
ଷ୍ଟ୍ରଙ୍ଗ ରୁମ୍ ଇନଚାର୍ଜ ଥିବାରୁ ସୂର୍ଯ୍ୟନାରାୟଣ ପ୍ରଶ୍ନପତ୍ର ଲିକ୍ କରିଛନ୍ତି କି? ଷ୍ଟ୍ରଙ୍ଗ ରୁମ୍ରେ ପରୀକ୍ଷା ଖାତା ରହୁଥିବାରୁ ଏଥିରେ କିଛି ଏପଟ ସେପଟ କରି ଟଙ୍କା ଉପାର୍ଜନ କରିଛନ୍ତି କି ସେ? ଏଭଳି ଅନେକ ସମ୍ଭାବନା ଓ ପ୍ରଶ୍ନର ଉତ୍ତର ଖୋଜିବାକୁ ଉଦ୍ୟମ ଚଳାଇଛି ଭିଜିଲାନ୍ସ। ଆବଶ୍ୟକ ହେଲେ ସୂର୍ଯ୍ୟନାରାୟଣଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସମେତ ଅପରାଧିକ ମାମଲା ମଧ୍ୟ ରୁଜୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବଢୁଛି ହାତୀଙ୍କ ସଂଖ୍ୟା। ହାତୀ ଗଣନାର ପ୍ରାଥମିକ ରିପୋର୍ଟ ଅନୁଯାୟୀ ରାଜ୍ୟରେ 10ରୁ 15ଟି ହାତୀ ବଢ଼ିଥିବା ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ବନ ବିଭାଗର ସୂଚନା ଅନୁଯାୟୀ 2015ରେ ହାତୀ ସଂଖ୍ୟା 1954 ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା 1974ରେ ପହଞ୍ଚିଛି। ଚଳିତ ବର୍ଷ 8ଟି ସର୍କଲ ଓ 44ଟି ଡିଭିଜନରେ ହାତୀ ଗଣନା ହୋଇଥିଲା। ଅନୁଗୁଳ ସର୍କଲରେ ସର୍ବାଧିକ ହାତୀ ରହିଛନ୍ତି। ସେହିପରି କୋରାପୁଟ ସର୍କଲରେ ସବୁଠାରୁ କମ୍ ହାତୀ ରହିଛନ୍ତି। ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 75ଟି ହାତୀ ପ୍ରାଣ ହରାଇଥିବାର ସୂଚନା ମିଳିଛି। ବିଦ୍ୟୁତ ସଂଘର୍ଷ ସଂସ୍ପର୍ଶରେ ଆସି 2001ରୁ 2017 ମଧ୍ୟରେ 152ଟି ହାତୀ ପ୍ରାଣ ହରାଇଛନ୍ତି। ତେବେ ପୂର୍ବ ବର୍ଷ ଅପେକ୍ଷା ହାତୀ ମୃତ୍ୟୁ ସଂଖ୍ୟା କମିଥିବା ସୂଚନା ମିଳିଛି।
1954 ଯାହା ଜଣାପଡ଼ୁଛି, ପ୍ରିଲିମିନାରୀ, ଫାଇନାଲ ସେନ୍ସସ୍ ରିପୋର୍ଟ ମୋ ପାଖକୁ ଆସିନାହିଁ। ପ୍ରିଲିମିନାରୀ ରିପୋର୍ଟରେ ପ୍ରାୟ କିଛି ହାତୀ ବୃଦ୍ଧି ପାଇଛନ୍ତି, 10-15 ହାତୀ ବୃଦ୍ଧି ପାଇଛନ୍ତି ଗତ ଥରର 1954 ସଂଖ୍ୟା ଉପରୁ।
ଆଶା ପରବର୍ତ୍ତୀ ଖବରକୁ। ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ସିନେ ଜଗତର ବ୍ୟାଡମ୍ୟାନ୍ ମୀନକେତନ। ଅତ୍ୟନ୍ତ ଶୋକାକୁଳ ପରିବେଶରେ ପୁରୀ ସ୍ୱର୍ଗଦ୍ୱାରରେ ଆଜି ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଓଲିଉଡ୍, ଯାତ୍ରା ଏବଂ ଟେଲିଭିଜନ ଜଗତର ବହୁ ତାରକା ଉପସ୍ଥିତ ରହି ମୀନକେତନଙ୍କ ଶେଷ ଦର୍ଶନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ମାତ୍ର 54 ବର୍ଷ ବୟସରେ ମୀନକେତନଙ୍କ ପରଲୋକ ହୋଇଥିଲା। ମୀନକେତନଙ୍କ ବିୟୋଗରେ ସ୍ତବ୍ଧ ଓଲିଉଡ୍ ଓ ଜଲିଉଡ୍ ଜଗତ।
ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ରୂପେଲି ପରଦାର ଖଳନାୟକ। ଚିରନିଦ୍ରାରେ ଶୋଇଯାଇଛନ୍ତି ଯାତ୍ରା ଜଗତର ବଦମାସ।
କିଏ କହେ ମୀନ, କିଏ କହେ ମୀନା, କିଏ କହେ ମୀନକେତନ, ହେଲେ ଜଣଙ୍କ ମୁହଁରେ ଭାରି ଭଲ ଲାଗେ
ଆଉ ଶୁଣିବାକୁ ମିଳିବନି ସେହି ଗୁରୁଗମ୍ଭୀର ଡାୟଲଗ। ସବୁଦିନ ପାଇଁ ନୀରବି ଯାଇଛନ୍ତି ଅଭିନେତା ମୀନକେତନ ଦାସ। ଦୀର୍ଘ ଦିନ ଧରି କ୍ୟାନ୍ସର ଭଳି ଦୁରାରୋଗ୍ୟରେ ପୀଡ଼ିତ ଥିଲେ ସେ। କିଛି ଦିନ ତଳେ ତାଙ୍କୁ ଚିକିତ୍ସା ପାଇଁ ମୁମ୍ବାଇ ନିଆଯାଇଥିଲା। ଚିକିତ୍ସା ପରେ ସେଠାରୁ ଆଣି ଭୁବନେଶ୍ୱର ବାସଭବନରେ ରଖାଯାଇଥିଲା। ମୀନକେତନଙ୍କ ଆରୋଗ୍ୟ କାମନା ସହ ଆର୍ଥିକ ସହାୟତାର ହାତ ବି ବଢ଼ାଇଥିଲେ ସିନେ ଓ ଯାତ୍ରା କଳାକାର। ହେଲେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେ ସମସ୍ତଙ୍କ ଅତି ପ୍ରିୟ ମୀନ ଭାଇ।
ମୀନ କେବଳ ଗୋଟାଏ ଗୋଟାଏ ହେଇକି ରହିବ, ଆଉ ସେ ଜାଗା କେବେ ପୂରଣ ହେବ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ବିଶ୍ୱାସ କରେ ଯେ କଳାକାର କେବେ ମୃତ୍ୟୁ ଘଟେ ନାହିଁ।
ଆଜି ମୁଁ ଗୋଟେ ବ୍ୟକ୍ତିଗତ ବନ୍ଧୁ ହରାଇଲି ଏବଂ ଇଣ୍ଡଷ୍ଟ୍ରି ବହୁତ ଭଲ ବଡ଼ କଳାକାରକୁ ହରାଇଲା।
ଦୁଇ ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ମୀନକେତନ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଛାତ୍ର ମୀନକେତନ ଗଙ୍ଗଶିଉଳି ସିନେମାରୁ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 100ରୁ ଅଧିକ ସିନେମା ସାଙ୍ଗକୁ ଅନେକ ଯାତ୍ରା, ଟେଲି ଧାରାବାହିକରେ ଅଭିନୟ କରିଛନ୍ତି।
ସ୍ୱପ୍ନ ଦେଖିବାକୁ ଦେବିନି ତାକୁ, ଶୋଇବାକୁ ଦେବିନି, ବଞ୍ଚେଇ ବଞ୍ଚେଇ ମାରିବି ପ୍ରତି ମୁହୂର୍ତ୍ତରେ।
ଖଳନାୟକଠୁ ନେଇ ଚରିତ୍ର ଅଭିନୟ, କମେଡି, ସେ ଯେଉଁ ଯେଉଁ ଚରିତ୍ରରେ ଆସୁଥିଲେ ସବୁକିଛି ଜୀବନ୍ତ ହୋଇଯାଉଥିଲା, ସାଉଁଟୁଥିଲା ଅଜସ୍ର ପ୍ରଶଂସା। ମୀନକେତନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
ହର ସାର୍ ପରେ ମୀନ ସାର୍ ଚାଲିଗଲେ, ଗୋଟେ ଗୋଟେ ବଡ଼ ଖୁଣ୍ଟ ଚାଲି ଯାଉଛନ୍ତି। ଭଗବାନ କରନ୍ତୁ ତାଙ୍କ ପରିବାରକୁ ଭଲରେ ରଖନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତଙ୍କ report, OTV।
Asian athletic championship ପାଇଁ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା 7:30ରେ ନବୀନ ଷ୍ଟାଡିୟମକୁ ଆସି ପ୍ରଥମେ ୱାର୍ମ ଅପ୍ ଟ୍ରାକ୍ ଏବଂ ହାଇମାଷ୍ଟ ଲାଇଟ୍ ସିଷ୍ଟମର ଉଦ୍ଘାଟନ କରିଥିଲେ। ପରେ ପରେ ସେ ଇ କାର୍ଟ ଗାଡ଼ିରେ ଷ୍ଟାଡିୟମ ବୁଲିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ପ୍ରତିଯୋଗିତା ହେବାକୁ ଥିବା ମୁଖ୍ୟ ଗ୍ରାଉଣ୍ଡକୁ ଉଦ୍ଘାଟନ କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ଚାମ୍ପିଅନସିପ୍ରେ ବିଜୟୀ ପ୍ରତିଯୋଗୀଙ୍କୁ ଦିଆଯିବାକୁ ଥିବା ମେଡାଲର ମଧ୍ୟ ଉଦ୍ଘାଟନ କରିଥିଲେ। ପରେ ପରେ ଭାରତୀୟ ଦଳରେ ସାମିଲ 5 ଓଡ଼ିଆ ଆଥଲେଟଙ୍କ ମଧ୍ୟରୁ 4 ଜଣ ଦୁତି ଚାନ୍ଦ, ଅମିୟ ମଲ୍ଲିକ, ଶ୍ରାବଣୀ ନନ୍ଦ ଓ ଯମୁନା ମୁର୍ମୁଙ୍କୁ 3 ଲକ୍ଷ ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 5 ତାରିଖରେ ଚାମ୍ପିଅନସିପ୍ ଉଦ୍ଘାଟନ ହେବାକୁ ଥିବାବେଳେ 6ରୁ 9 ତାରିଖ ପର୍ଯ୍ୟନ୍ତ ହେବ ପ୍ରତିଯୋଗିତା। ଏଥିପାଇଁ ବିଭିନ୍ନ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିନକ ପରେ ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିରକୁ ବାହୁଡ଼ିବେ ମହାବାହୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଫେରିଯିବେ ନୀଳକନ୍ଦର। ସୁରୁଖୁରୁ ଏବଂ ଶୃଙ୍ଖଳିତ ନୀତିକାନ୍ତି ଭିତରେ ବାହୁଡ଼ା ଯେପରି ସମ୍ପନ୍ନ ହେବ, ସେଥିପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଆଜି ନନ୍ଦିଘୋଷ ରଥକୁ ଶରଧାବାଲିକୁ ଭକ୍ତ ଟାଣି ଆଣିବା ପରେ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଏବେ ତିନି ରଥ ଛିଡ଼ା ହୋଇଛନ୍ତି। ଆସନ୍ତାକାଲି ନବମୀ ତଥା ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା 7ଟା ସୁଦ୍ଧା ସନ୍ଧ୍ୟା ଦର୍ଶନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳା ପାଇଁ 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସେପଟେ ଆଡ଼ପ ମଣ୍ଡପରେ ଚାଲିଛି ଲୀଳାମୟ ଠାକୁରଙ୍କ ଦର୍ଶନ। ଅନୁକୂଳ ପାଗ ହେତୁ ଆଜି ବି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
ସନ୍ଧ୍ୟା ଦର୍ଶନରେ କାଲି ସନ୍ଧ୍ୟା 7 ଘଣ୍ଟା ସମୟରେ ମହାପ୍ରଭୁଙ୍କ ଦର୍ଶନକୁ ବନ୍ଦ କରିଦିଆଯିବ, କାହିଁକିନା ବାହୁଡ଼ା ପ୍ରସ୍ତୁତି ନିମନ୍ତେ ଏ ପ୍ରଶାସନିକ ସ୍ତରରୁ ନିଷ୍ପତ୍ତି ହେଇଛି, ବନ୍ଦ କରିଦିଆଯିବ।
ନବମୀ ଦର୍ଶନ ସନ୍ଧ୍ୟା 7ଟା ସୁଦ୍ଧା ଶେଷ କରାଯିବ। ଆଉ ତାପରେ ସନ୍ଧ୍ୟା 7ଟା ପରେ ଭକ୍ତମାନଙ୍କୁ ଆମେ ଗୁଣ୍ଡିଚା ମନ୍ଦିରରେ ଆଉ ପ୍ରବେଶ କରାଇ ପାରିବୁ ନାହିଁ। ସନ୍ଧ୍ୟା ଦର୍ଶନ 7ଟା ବେଳେ ସାରିଲେ ବାହୁଡ଼ା ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ନୀତି ସବୁ ଅଛି ତାକୁ ଆମେ କରିବୁ।
ମନ୍ଦିର ଭିତରେ 30 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି ଏବଂ ତା ଛଡ଼ା ଆମର ଯେଉଁ ବାହାରେ ବ୍ୟାରିକେଡ଼ିଂରେ ଆମର ବର୍ତ୍ତମାନ ଏଥର RF, CRPF ଏବଂ OSF ଆମର ଏଇ ତିନିଟା ପ୍ଲାଟୁନ୍ ଫୋର୍ସ ଆମେ ନିୟୋଜିତ କରିବୁ, ଯେହେତୁ ବହୁତ ଜନସମାଗମ ହେବ ଏବଂ ଲାଇନ୍ ଲମ୍ବିବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଆରମ୍ଭ ହେଲା ଜିଏସଟି ଯୁଗ। ନୂଆ ଟିକସ ବ୍ୟବସ୍ଥା ନେଇ ଦ୍ୱନ୍ଦ୍ୱରେ ବ୍ୟବସାୟୀ ଓ ଗ୍ରାହକ। ଏପଟେ ରାଜ୍ୟରୁ ଉଠିଲା we bill ବ୍ୟବସ୍ଥା। ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲା, ପପୁ ପମ୍ପମଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲେ ପୋକ୍ସୋ କୋର୍ଟ। ଲାଗିଲା ପୋକ୍ସୋ ଆକ୍ଟ ସହ ଆଇପିସିର ସଙ୍ଗୀନ ଦଫା। ନିଆଳି ସସ୍ପେନ୍ସ, ଅଜଣା ଜନ୍ତୁ ଚିହ୍ନଟ ହୋଇଥିବା କହିଲେ ଜଙ୍ଗଲ ମନ୍ତ୍ରୀ। ଧରିବାକୁ ଖୁଲିସରେ ବସିଲା ଜନତା। ଗତ ରାତିରେ ଏଇଠୁ ଓଟିଭି କଏଦ କରିଥିଲା ବଣୁଆ ଜନ୍ତୁଙ୍କ ଚିତ୍ର। ନବୀନଙ୍କ ଗଡ଼ରୁ ଓଡ଼ିଶାରେ ବୁଥ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ କରିବେ ଅମିତ ଶାହା। 3 ଦିନରେ ଯିବେ 3 ଜିଲ୍ଲା। ରାଜ୍ୟ ସରକାରଙ୍କ ଉପରେ କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ସିଏସ୍ସିର କୋଟିପତି ଷ୍ଟ୍ରଙ୍ଗରୁମ୍ ଇନଚାର୍ଜ। ଘରୁ ମିଳିଲା ବିପୁଳ ପୋଷ୍ଟାଲ ଷ୍ଟାମ୍ପ ଓ ବିଦେଶୀ ମୁଦ୍ରା। ରାଜଧାନୀରେ ଅଛି 3ଟି ଘର। ଏବଂ ଅଧାରେ ସରିଲା ଅଭିନୟ। ପରଲୋକରେ ଓଲିଉଡ ଓ ଜଲିଉଡ ଜଗତର ବ୍ୟାଡମ୍ୟାନ ମୀନକେତନ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।